ଦର୍ଶକ ବନ୍ଧୁ, ଶେଷରେ ଭାଙ୍ଗିଲା ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବାହାଘର, ଯାହା ନେଇ ବର୍ତ୍ତମାନ ଏଇ ଏବେ ଏବେ ଆସୁଛି ଖବର। ଆପଣମାନେ କହି ରଖୁଛୁ କି ସୂଚନା ମୁତାବକ ଏବେ ରାଜସ୍ଥାନର ଗୋଟେ ଜାଗାରେ ବାହାକୁ ଯାଉଥିଲେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ଆଉ ଖବର ଆସୁଛି କାଳେ ସେଇ ସ୍ଥାନରେ ହଠାତ୍ ଯାଇ ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସାଙ୍ଗରେ ନେଇ ପୁଣି ପୋଲିସ ଫୋର୍ସ। ତେବେ ସୂଚନା ମୁତାବକ ଏଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେ ଖବର ଭାଇରାଲ ହେଉଥିଲା କି କୁଆଡ଼େ ବହୁତ ଜଲ୍ଦି ଆଜି ଆଉ କାଲି ଭିତରେ ବିବାହ କରି ଯାଉଛନ୍ତି ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ଆଉ ଅଭିନେତା ଅନୁଭବ ମହାନ୍ତି। ଏ ନେଇ ସୂଚନାପତ୍ର ଆସିବା ସମୟରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା ଶୁଣି ଏବେ କାନ୍ଦୁଥିବାର ସୂଚନା ଆସିଥିଲା। ହେଲେ ଅଭିନେତ୍ରୀ ବର୍ଷା ନିଜ ମନକୁ ଏବେ କୁଆଡ଼େ ଷ୍ଟ୍ରଙ୍ଗ କରିଥିଲେ ଆଉ ପୁଣି ଥରେ ସାହସ ମଧ୍ୟ ବାନ୍ଧିଥିଲେ। ତେବେ ଖବର ମୁତାବକ ଗୋଟେ ବାହାଘର ସ୍ଥାନରେ ଏବେ ପହଞ୍ଚି ହଠାତ୍ ଯାଇକି ଅଭିନେତ୍ରୀ ବର୍ଷା ବସିନି। ତେବେ ଭାଙ୍ଗି ଯାଇଛି ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବାହାଘର, ଯାହାକୁ ନେଇ ବର୍ତ୍ତମାନ ଏବେ ଖବର ଆସୁଥିବାର ସୂଚନା।